ଏଥର ଆଇପିଏଲରେ ସିଏସ୍କେକୁ ରୋକିବା ମୁସ୍କିଲ। ଧୋନିଙ୍କ ଷ୍ଟ୍ରଙ୍ଗ କ୍ୟାପ୍ଟେନସିପ୍, ଷ୍ଟୋକ୍ସଙ୍କ ପାୱାରଫୁଲ୍ ହିଟିଂ ଦେଖିବାକୁ ମିଳିବ। ଆସନ୍ତୁ ଜାଣିବା ସିଏସ୍କେର ଜିଟି ବିରୋଧରେ ଗେମ୍ ପ୍ଲାନିଂ ଓ ପ୍ଲେଇଂ 11। ତା ଆଗରୁ ଆପଣ ଯଦି ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଏମ୍ଏସ୍ ଧୋନିଙ୍କ ନାଁ ଟାଇପ୍ କରନ୍ତୁ। ଆଉ କିଛି ଘଣ୍ଟା ପରେ ଆଇପିଏଲର ପ୍ରଥମ ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଉଦ୍ଘାଟନ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତଥର ଚାମ୍ପିୟନ ଗୁଜରାଟ ଟାଇଟାନ୍ସ ଓ ସିଏସ୍କେ ଭିତରେ। ଏଇଥର ସିଏସ୍କେର ଫ୍ୟାନ୍ମାନେ ସିଏସ୍କେ ଦଳଠାରୁ ଭଲ ଖେଳ ଆଶା ରଖିଛନ୍ତି, କାରଣ ଗତ ବର୍ଷ ସିଏସ୍କେ ଦଳ ନୈରାଶ୍ୟଜନକ ଖେଳ ସହ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହି ଖେଳ ଶେଷ କରିଥିଲା। ଆଇପିଏଲର ସଫଳ ଟିମ୍ ହେଲା ସିଏସ୍କେ। ଧୋନିଙ୍କ ପ୍ରତିନିଧିରେ ଦଳ ଚାରିଥର ଚାମ୍ପିୟନ ହୋଇଛି। ଦଳରେ ଏମ୍ଏସ୍ ଧୋନିଙ୍କ କ୍ୟାପ୍ଟେନସିପ୍ ଅନ୍ୟ ଦଳ ପାଇଁ ଚିନ୍ତାଜନକ ସାଜିଥାଏ। ଏହି ବର୍ଷ ଏମ୍ଏସ୍ ଧୋନିଙ୍କ ଶେଷ ଆଇପିଏଲ୍ ହୋଇଥିବାରୁ ପ୍ରଶଂସକମାନେ ଦଳଠାରୁ ଭଲ ଆଶା ରଖିଛନ୍ତି। ଧୋନିଙ୍କ ନେତୃତ୍ୱରେ ଦଳରେ ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଦମଦାର ପ୍ରଦର୍ଶନ ପାଇଁ ଦର୍ଶକ ଆଶା ରଖିଛନ୍ତି। ଧୋନିଙ୍କ ନେତୃତ୍ୱରେ ସିଏସ୍କେର ପ୍ଲେଇଂ 11ରେ ଶକ୍ତିଶାଳୀ ଏମ୍ଏସ୍ ଧୋନି ଏବଂ ରବୀନ୍ଦ୍ର ଜାଡେଜା ଫିନିସର ଭାବରେ ଦେଖିବାକୁ ମିଳିବ ଏବଂ ମଧ୍ୟବର୍ତ୍ତୀ କ୍ରମରେ ବେନ୍ ଷ୍ଟୋକ୍ସ, ଅମ୍ବାତି ରାୟୁଡୁ ଓ ମଇନ ଅଲିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଓ ଓପେନିଂର ଭାର ଋତୁରାଜ ଗାଏକ୍ୱାଡ଼ ଓ ଡେଭିଡ୍ କନୱେ ଖେଳୁଥିବାର ନଜର ଆସିବେ। ସିଏସ୍କେର ବୋଲିଂ ଭାର ଦେଖିବାକୁ ଗଲେ ଦଳରୁ ମୁକେଶ ଚୌଧୁରୀ ଆହତ କାରଣରୁ ବାଦ୍ ପଡ଼ିଛି, ଯାହା ସିଏସ୍କେ ପାଇଁ ବହୁତ ବଡ଼ ଚିନ୍ତାଜନକ ସାଜିଛି। ଦଳ ପାଇଁ ବୋଲିଂର ନେତୃତ୍ୱ ନେବେ ଦୀପକ ଚାହର, ମହେଶ ତୀକ୍ଷଣା ଓ ସମରଜିତ ସିଂ।